ଯେଉଁ ଆଶାୟୀ ପ୍ରାର୍ଥୀମାନେ ସରକାରୀ ଚାକିରି କରିବା ପାଇଁ ଇଣ୍ଟରେଷ୍ଟେଡ଼ ଥିଲେ ଏବଂ ସେମାନଙ୍କର 32 ବର୍ଷରୁ ଅଧିକ ବୟସ ହେଇଥିଲା ଏବଂ ସେମାନେ ସରକାରୀ ଚାକିରି ଆବେଦନ କରିପାରୁନଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ସେମାନଙ୍କ ପାଇଁ ବହୁତ ବଡ଼ ଆଶ୍ୱସ୍ତିକର ଖବର ଆଣିଛି। ଯଦି ଆପଣଙ୍କର ବୟସ 32 ବା 32 ବର୍ଷରୁ ଅଧିକ ହେଇଛି, ଆପଣମାନେ ଯେଉଁ କ୍ୟାଟାଗୋରୀରେ ହୁଅନ୍ତୁ, ଆପଣ UR ହୁଅନ୍ତୁ, SEBC ହୁଅନ୍ତୁ, ST ହୁଅନ୍ତୁ, SC ହୁଅନ୍ତୁ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହୁଅନ୍ତୁ, ସମସ୍ତଙ୍କ ପାଇଁ ବୟସରେ ପରିବର୍ତ୍ତନ କରାଯାଇଛି। ଆପଣମାନେ ବର୍ତ୍ତମାନ ସମୟରେ ଓଡ଼ିଶାରେ ଯେକୌଣସି ବି ନିଯୁକ୍ତି ହେଉଛି, ଯେଉଁଥିରେ କି ଆପଣଙ୍କର ଯଦି 32 ବର୍ଷରୁ ଅଧିକ ହେଉଥିଲା, ତେବେ ଆପଣମାନେ ସେଥିପାଇଁ ଆବେଦନ କରିପାରୁନଥିଲେ, ଆପଣ ସେଥିରୁ ବାଦ ପଡ଼ୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଏ ସମସ୍ତ ନିୟମର ପରିବର୍ତ୍ତନ ଆଣିଛନ୍ତି ଏବଂ 32 ବର୍ଷରୁ ଅଧିକ ହେଇଥିଲେ ମଧ୍ୟ ଆପଣ ସରକାରୀ ଚାକିରି ପାଇଁ ଆବେଦନ କରିପାରିବେ। କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର ଓଡ଼ିଶା ସରକାର ତରଫରୁ ଗୋଟେ ଆସିଛି ଆପଣଙ୍କର, ଯେଉଁଟାକି ଆପଣଙ୍କର Fixation of Upper Age Limit Rules 1989ର ପରିବର୍ତ୍ତନ କିଛିଟା ଚେଞ୍ଜ କରାଯାଇଛି। ଯେପରି ଆପଣଙ୍କର ଉପର ଏଜ୍ ଲିମିଟ୍ କେତେ ରଖାଯାଉଥିଲା ନା ଆପଣଙ୍କର 32 ଇୟର୍ସ ରଖାଯାଉଥିଲା, ଯେଉଁଟାକି ସମସ୍ତ କ୍ୟାଟାଗୋରୀ ପାଇଁ, ଏବଂ SC, ST ଏବଂ ଓମେନ୍ କ୍ୟାଣ୍ଡିଡେଟ୍ +5 ସେମାନେ 37 ବର୍ଷ ପର୍ଯ୍ୟନ୍ତ ଆବେଦନ କରୁଥିଲେ ଏବଂ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଥିଲେ ସେମାନେ 42 ବର୍ଷ ପର୍ଯ୍ୟନ୍ତ ଆବେଦନ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ 38 ଇୟର୍ କରିଛି। ଯଦି ବି ଆପଣମାନେ UR candidates, ଯଦି ଆପଣଙ୍କ 38 ଇୟର୍ ତଳକୁ ଅଛି, ତେବେ ଆପଣ ଆବେଦନ କରିପାରିବେ। ସେ 32 ବର୍ଷଟାକୁ ଆପଣ ବର୍ତ୍ତମାନ ସମୟରେ କେତେ କରାଗଲା ନା ଆପଣଙ୍କର 38 ଇୟର୍ କରାଗଲା। ମନେ ରଖନ୍ତୁ, ଏଇ 38 ଇୟର୍ କେଉଁମାନଙ୍କ ପାଇଁ ରହିବ ନା ଯେଉଁମାନେ UR candidates ରହୁଛନ୍ତି, ଅନରିଜର୍ଭ ରହୁଛନ୍ତି। ଏହା ସହିତ ଯେଉଁମାନେ ଆପଣଙ୍କର SC, ST ଆସିଯିବେ, ଯେଉଁମାନେ SC, ST ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସ ଆସିଯିବେ, ସେମାନଙ୍କ ପାଇଁ +5 is equal to ଆପଣଙ୍କର 43 ପର୍ଯ୍ୟନ୍ତ ସେମାନେ ଅନଲାଇନ୍ ଆବେଦନ କରିପାରିବେ। କ'ଣ ପାଇଁ ନା ଆପଣଙ୍କର ଯେକୌଣସି ସରକାର ଚାକିରି ପାଇଁ। ଏହା ସହିତ ଯେଉଁମାନେ ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହୁଛନ୍ତି, ସେମାନଙ୍କର 38 + 10, ତେବେ କେତେ ନା 48 ବର୍ଷ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ। ବହୁତ ବଡ଼ ଖୁସି ଖବର। ଏବଂ ଏଇ ଯେଉଁ ରିଲାକ୍ସେସନଟା ରହିଛି କେଉଁ ବର୍ଷ ପାଇଁ ନା ଆପଣଙ୍କ 2021, 22 ଏବଂ 23, ଯେଉଁଗୁଡ଼ାକ ଆପଣଙ୍କ 2021ରେ ନିଯୁକ୍ତି ନୋଟିଫିକେସନ୍ ଆସିଛି, ଆପଣ ଅନଲାଇନ୍ ଆବେଦନ କରିପାରୁନଥିଲେ, ସେଥିପାଇଁ ଆପଣ ଆବେଦନ କରିପାରିବେ। ଏହା ସହିତ ଯେଉଁଗୁଡ଼ାକ 2022ରେ ନିଯୁକ୍ତି ଆସିବ, ସେଥିପାଇଁ ଆବେଦନ କରିବେ ଏବଂ 2023ରେ ମାତ୍ର ଆପଣଙ୍କର କେତେ ବର୍ଷ ନା 2 ଇୟର୍ସ। ଆପଣଙ୍କ ଏଇ ଯେଉଁ ରୁଲ୍ସଟା ଆପଣଙ୍କର କରାଯାଇଛି କେବଳ 2 ବର୍ଷ ପାଇଁ। ଯେହେତୁ ଆପଣଙ୍କର କରୋନା ପାଇଁ, ଆପଣଙ୍କ ବିଭିନ୍ନ ସିଚୁଏସନ୍ ପାଇଁ ପିଲାମାନେ ସରକାରୀ ଚାକିରିରୁ ବଞ୍ଚିତ ଥିଲେ, ସେଥିପାଇଁ ସେମାନଙ୍କର ଏଜ୍କୁ 38 ଇୟର୍ କରାଯାଇଛି। ତେବେ 38 ଇୟର୍ ବାଦ ମଧ୍ୟ ମୁଁ ଆପଣଙ୍କୁ କହିଲି, ଦେଖନ୍ତୁ, 38 ଇୟର୍ ବାଦ ଆପଣଙ୍କର କେତେ ନା 43 ପର୍ଯ୍ୟନ୍ତ SC, ST ଏବଂ SEBC କ୍ୟାଣ୍ଡିଡେଟ୍ର ପିଲାମାନେ ଆବେଦନ କରିବେ। ଓମେନ୍ କ୍ୟାଟାଗୋରୀ କ୍ୟାଣ୍ଡିଡେଟ୍ ମଧ୍ୟ ସମସ୍ତଙ୍କ ପାଇଁ 43 ଇୟର୍ସ ରହିବ ଏବଂ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସେମାନଙ୍କୁ 48 ଇୟର୍, ମାନେ 48 ବର୍ଷ ମୁଁ କହିଲି। ଏବଂ SC, ST ଏବଂ SEBC ସହିତ ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ତେବେ ଆପଣ 53 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। କିନ୍ତୁ ଏଥିରେ ଆପଣ କେତେ ଲାଭବାନ ହେବେ, କେବେ କ୍ଷତିବାନ ହେବେ, ଆପଣ ନିଜେ ଭାବନ୍ତୁ। ଯଦି ଜଣେ ପିଲା ଏଇ କ୍ୟାଟାଗୋରୀରେ ଯାଉଥିବ, 53 ବର୍ଷ ରିଲାକ୍ସେସନ୍ରେ ସେ ଯାଉଥିବ, ସେ ଜବ୍ କରିବ 53 ବର୍ଷରେ ଏବଂ ସେ 6 ବର୍ଷ କଣ୍ଟ୍ରାକ୍ଚୁଆଲ୍ ହେବ, ତେବେ ଆପଣଙ୍କର ଆଉ ତାର କେତେ ବର୍ଷ ଚାକିରି ରହିବ? ମାତ୍ର ଗୋଟେ ବର୍ଷ ରେଗୁଲାର ହେଇପାରିବ, ତାପରେ ତାର ରିଟାୟାରମେଣ୍ଟ ହେଇଯିବ। କାହିଁକିନା ବର୍ତ୍ତମାନ ସହ ଆପଣଙ୍କର 60 ବର୍ଷ ରହୁଛି ଆପଣଙ୍କର ଯେଉଁ ରିଟାୟାରମେଣ୍ଟ ଏଜ୍, କିନ୍ତୁ ଆଗକୁ ସେଇଟା ଆପଣଙ୍କର 62 ହେବାର ଅଛି, କିନ୍ତୁ ଏପର୍ଯ୍ୟନ୍ତ ହୋଇନାହିଁ। ତଥାପି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯେଉଁମାନଙ୍କର 33 ହେଇଯାଉଥିଲା ବା 34 ହେଇଯାଉଥିଲା UR candidate, ସେମାନେ ଆବେଦନ କରିପାରୁନଥିଲେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ସେମାନେ 38 ଇୟର୍ ପର୍ଯ୍ୟନ୍ତ ସେମାନେ ଅନଲାଇନ୍ ଆବେଦନ କରିବା। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଆପଣଙ୍କର ଇନିସିଆଲ୍ ଆପ୍ରେଣ୍ଟିସ୍ ଟିଚର୍ ବାହାରିଛି ବା ଅନ୍ୟାନ୍ୟ ଜବ୍ ବାହାରିଛି, ସମସ୍ତ ଜବ୍ ପାଇଁ ଏ ନିୟମଟି ଆପଣଙ୍କର ଆପ୍ଲିକେବୁଲ୍ ହେବ। ଆପଣମାନେ ନିଶ୍ଚିନ୍ତ ଭାବରେ ଆବେଦନ କରିପାରିବେ। କାହିଁକିନା ଆପଣ ଏଇ ପଏଣ୍ଟଟାକୁ ଭଲ ଭାବରେ ପଢ଼ନ୍ତୁ। ମୁଁ ଆପଣଙ୍କୁ କହୁଛି, in view of above, the government has been pleased to announce the upper age limit for entry into government service from 32 year to 38 year only for the advertise made during the calendar year, ଯେଉଁଟାକି ଆପଣଙ୍କର 2021, 22 and 23, Which is relaxable in case of different reserved category as prescribed by government from time to time as given below. ସେ କହୁଛି ଯେ ଯେଉଁଗୁଡ଼ାକ କ୍ୟାଲେଣ୍ଡର ଇୟର୍ରେ ଆପଣଙ୍କର 2021, 22 ଏବଂ 23ରେ ନିଯୁକ୍ତି ପାଇବ ବା ଅଲରେଡ଼ି ନୋଟିସ୍ ଆସିସାରିଛି, ସେ ସମସ୍ତଙ୍କ ପାଇଁ ଏହି ନିୟମ ଆପ୍ଲିକେବୁଲ୍ ହେବ। ଯେଉଁମାନେ ବି କଣ୍ଟ୍ରାକ୍ଟ ଟିଚରରୁ ବଞ୍ଚିତ ହେଉଥିଲେ, ସେମାନେ ଆବେଦନ କରିପାରିବେ। ଜୁନିୟର ଟିଚରରୁ ଯେଉଁମାନେ ଆବେଦନ କରିପାରୁନଥିଲେ, ସେମାନେ ମଧ୍ୟ ଆବେଦନ କରିପାରିବେ। OSSC, OSSSC, OPSC ସମସ୍ତଙ୍କ ପାଇଁ ଏ ନିୟମ ଆପଣଙ୍କର ଲାଗୁ ହେବ। ବହୁତ ବଡ଼ ଖୁସି ଖବର। ଏହାର ଫାଇଦା ଆପଣମାନେ ନିଶ୍ଚିନ୍ତ ଭାବରେ ଉଠାନ୍ତୁ। ଏଇ ଥିଲା ଆପଣଙ୍କ ପାଇଁ ଡିଟେଲ୍ସ ଇନଫର୍ମେସନ୍। ଯଦି ବି ଆପଣଙ୍କ ମନରେ